ବୋଥ୍ କୋଭାକ୍ସିନ୍ ଆଉ କୋଭିସିଲ୍ଡ ପାଇଁ ଏଣ୍ଟାୟାର ପ୍ରୋସେସ୍ ହେଉଛି କୋୱିନ୍ ପୋର୍ଟାଲ। ଏଇ କୋୱିନ୍ ପୋର୍ଟାଲ ଯେଉଁ ଅଛି, COWIN, Corona Virus Vaccination Information Network, ଦୁଇଟାକ ଭି କି ମିଶେଇକି ଡବ୍ଲୁ କରିଦେଇଛନ୍ତି, ୱିନ୍ କରିବା ସମସ୍ତେ ଆମେ, ତେଣୁ କୋୱିନ୍ କରାହେଇଛି ସେଇଟା। ତେଣୁ ଏଇ ଯେଉଁ ପୋର୍ଟାଲରେ ଅନଲାଇନ୍ ମାଧ୍ୟମରେ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ତେଣୁ ଯେଉଁମାନେ ରୁରାଲ୍ ଏରିଆ, ଏଇ ଯେଉଁ 30ଟା ଜିଲ୍ଲାର କୋଭିସିଲ୍ଡ ପାଇଁ ଯୋଗ୍ୟ, ସେମାନେ ଖାଲି ରେଜିଷ୍ଟ୍ରେସନ୍ ହିଁ କରିପାରିବେ। ଯେତେବେଳେ ଯାଏଁ ଭ୍ୟାକ୍ସିନ୍ ଆସିନି, ସ୍ଲଟ୍ ତାଙ୍କୁ ମିଳିବନି। ତେଣୁ ସେମାନେ ଅପେକ୍ଷା କରନ୍ତୁ। ଆମେ ମଧ୍ୟ, ମୁଁ ଗୋଟିଏ ଗୋଟିଏ କମ୍ପାନୀ ୱାଇଜ୍ କହିଦେଉଛି। ଭାରତ ବାୟୋଟେକ୍ ଆମକୁ 1.5 ଲକ୍ଷ ଭ୍ୟାକ୍ସିନ୍ ଦେଇଥିଲା, ଶୁକ୍ରବାର ରାତି 9ଟାରେ ପହଞ୍ଚିଥିଲା। ସୋମବାର ଦିନ ଫାଷ୍ଟ ଆୱାରରେ ଆମେ ତାଙ୍କର ପେମେଣ୍ଟ କରିଦେଲୁ ଇମିଡ଼ିଏଟଲି ଆରଟିଜିଏସ୍ରେ। କାଲି ମଧ୍ୟ ମୁଁ, ମୋର ସହକର୍ମୀ MD NHM, ଆମେ ତାଙ୍କର ବରିଷ୍ଠ ଅଫିସରଙ୍କ ସାଙ୍ଗରେ ରେଗୁଲାରଲି କଥାବାର୍ତ୍ତା ହେଉଛୁ, ବହୁତ ଚାପ ପକାଉଛୁ। ଇଭିନ୍ ଆମେ କହିଛୁ, ଆପଣଙ୍କର ଯାହା ପଇସା ଦରକାର ଅଛି କୁହନ୍ତୁ, ଆମେ ଆଡ଼ଭାନ୍ସ ବି ପେମେଣ୍ଟ କରିଦେବୁ, ଆପଣ ଆମକୁ ଭ୍ୟାକ୍ସିନ୍ ଦେଇଦିଅନ୍ତୁ। ଏଇଟା ଗଲା ଭାରତ ବାୟୋଟେକ୍। ତେଣୁ ଭୁବନେଶ୍ୱର ପାଇଁ ବର୍ତ୍ତମାନ ସମସ୍ୟା ନାହିଁ। ବର୍ତ୍ତମାନ ଭ୍ୟାକ୍ସିନେସନ୍ ଚାଲିଛି 18ରୁ 44 ବର୍ଗ। ମୁଁ ଆସିବି କେମିତି ସେମାନେ କଣ୍ଡକ୍ଟ କରିବେ, ସେଇଟା ଗୋଟେ ପାର୍ଟ ରହିଲା। କୋଭିସିଲ୍ଡ ପାଇଁ ଖାଲି ରେଜିଷ୍ଟ୍ରେସନ୍ ଚାଲିବ। ଏ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଯେଉଁ ଚାଲିଛି, କିଛିଟା ଯେଉଁ ସହରାଞ୍ଚଳରେ ଯେଉଁମାନେ ଅଛନ୍ତି କି ଗ୍ରାମାଞ୍ଚଳରେ ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ସେମାନେ କମ୍ପ୍ୟୁଟର ବ୍ୟବହାର ଜାଣିଛନ୍ତି, କୋୱିନ୍ ପୋର୍ଟାଲରେ କେମିତି ରେଜିଷ୍ଟ୍ରେସନ୍ କରିବା ଜାଣିଛନ୍ତି। ତେଣୁ ଏ ବିଷୟରେ ସଚେତନତା ଆମର ଆଶା, ଅଙ୍ଗନବାଡ଼ି ଏମାନେ ସବୁ କରୁଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ଆମର ଯେଉଁ କମନ୍ ସର୍ଭିସ୍ ସେଣ୍ଟର ଅଛି, IT ଡିପାର୍ଟମେଣ୍ଟର କିଓସ୍କ ସବୁ ଅଛି, ସେଠି ଯାଇ ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। କି ଗାଁର ଜଣେ କିଏ ଶିକ୍ଷିତ ଯୁବକ ଅଛି, ତା ପାଖରେ ଇଣ୍ଟରନେଟ୍ କନେକ୍ସନ୍ ଅଛି, ତାର ସାହାଯ୍ୟ ନେଇକି ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। କିନ୍ତୁ ସରକାରଙ୍କ ତରଫରୁ କମନ୍ ସର୍ଭିସ୍ ସେଣ୍ଟର ଯେଉଁଟା ଅଛି ଆମର IT department ଜରିଆରେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଅଛି, ସେଇ ମାଧ୍ୟମରେ ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ।